ଶୁଣ୍ଢିରା ଦୋଳ ମହୋତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ଶୁଣ୍ଢିରା ଗ୍ରାମରେ ଦୋଳ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବ ଦୋଳ କମିଟିର ସଭାପତି ବିଜୟ କୁମାର ରାୟଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ପୁରୀ ସତ୍ୟବାଦୀର ଗୋଦାବରୀଶ ଓଡ଼ିଆ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଜୟନ୍ତ ପରିଡ଼ା, ମୁଖ୍ୟ ବକ୍ତା ଭାବେ ବାଲେଶ୍ୱର ଜିଲ୍ଲା ପ୍ରମେୟ ସାମ୍ବାଦିକ ଆଲୋକ କୁମାର ବାରିକ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ସୁଲୋଚନା ଭୋଳ, କମିଟିର ସଦସ୍ୟ ତପନ ସିଂ, ନିତ୍ୟାନନ୍ଦ ରାଉଳ, ରତିକାନ୍ତ ମହାକୁଡ଼ ପ୍ରମୁଖ ଉପସ୍ଥିତ ରହି ମହୋତ୍ସବର ମହତ୍ତ୍ୱ ବିଷୟରେ ନିଜର ବକ୍ତବ୍ୟ ରଖିଥିବା ବେଳେ ନିରଞ୍ଜନ ପରିଡ଼ା ଅତିଥି ପରିଚୟ ପ୍ରଦାନ କରିବା ସହ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ହରିଶ୍ଚନ୍ଦନ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଅଞ୍ଚଳର ଛାତ୍ରଛାତ୍ରୀ ଏବଂ ବିଭିନ୍ନ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିବା ବେଳେ ଓଡ଼ିଆ ଫିଲ୍ମ ହିରୋଇନ୍ ରିୟା ଦେ ଯୋଗଦେଇ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲେ। ଏହି ଅବସରରେ ଅଞ୍ଚଳର ପ୍ରତିଭାଧାରୀଙ୍କ ସମେତ ବ୍ଲକର କାର୍ଯ୍ୟରତ ସାମ୍ବାଦିକ ଛାୟାକାନ୍ତ ମହାନ୍ତି, ଶମ୍ଭୁନାଥ ନାୟକ, ତପୁଧନ ବାରିକ, ମନୋଜ କୁମାର ପ୍ରଧାନ, ଜିତ୍ ଦାସ, ଆଲୋକ କୁମାର ପଣ୍ଡାଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ବାଲେଶ୍ୱର ଖଇରାରୁ ଅନାଦି ଚରଣ ନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
12 ମାସରେ 13 ପର୍ବ ପାଳିତ ହୋଇଥାଏ। ସେଇ 13 ପର୍ବ ମଧ୍ୟରୁ ଦୋଳ ପର୍ବ ହେଉଛି ଅନ୍ୟତମ। ଭାଇଚାରାର ପର୍ବ, ସ୍ନେହର ପର୍ବ, ପ୍ରେମର ପର୍ବ, ଫୁଲ ଫଗୁଣର ପର୍ବ ହେଉଛି।
ଗୋଟେ ଉଦାହରଣ ଦେବି। ଆଗ ଥର ଆଚାର ଦେଇଥିଲେ, ଆଚାର ଖାଇଥିଲେ ନା? କାହାର ମନରେ ଅଛି ନା ଆଚାର? ମୁଁ ଏଥର ଗୋଟେ ଛୋଟିଆ ରାଗ ନେଇକି ଗୋଟେ ଉଦାହରଣ ଦେବି, ସମସ୍ତେ ଟିକେ ଧ୍ୟାନ ଦେଇ ଦେଖିବେ।
ସବୁଠୁ ଖୁସି ଲାଗୁଛି ଆପଣମାନେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ। ବନ୍ଧୁଗଣ, ବିଶ୍ୱ ଭାବେ ତୃତୀୟ ବିଶ୍ୱଯୁଦ୍ଧ ଦ୍ୱାର ଦେଶରେ ଆପଣମାନେ ସମସ୍ତେ ଯେତେ ଏବେ ବସିଛନ୍ତି, ଏବେ ଗୋଟେ ସାଧାରଣ କଥା ସମସ୍ତେ ଜାଣୁଥିବେ, ଜେନ୍ ଜି। ଜେନ୍ ଜି ବିଷୟରେ ଆପଣମାନେ ସବୁ ଜାଣିଥିବେ ଏବଂ ମୁଁ ବି ଜାଣୁଛି। ଏଇଠି ଯେତିକି ବସିଛନ୍ତି ଚେୟାରରେ, ସେମାନଙ୍କ ମଧ୍ୟରୁ 85% ଅଛନ୍ତି ଜେନ୍ ଜି ଜେନେରେସନରେ। ଏମାନେ ସବୁ ଜାଣିଥିବେ। ରଚନା ମ୍ୟାଡ଼ାମ୍ ଏବଂ ଏ କମିଟିରେ ମଞ୍ଚାସୀନ ଅନ୍ୟ ବନ୍ଧୁମାନେ, ମୋ ଆଗରେ ଥିବା ଗୁରୁଜନ, ମୋର ଭାଇ ଭଉଣୀ, ମୋର ଆପଣାର ଦୁଇ ସାମ୍ବାଦିକ ବନ୍ଧୁ ତପୁ ବାବୁ ଆଉ ମନୋଜ ବାବୁ, ଆପଣମାନେ ସମସ୍ତଙ୍କୁ ହୋଲି ପରେ ମୁଁ ଅଭିନନ୍ଦନ ଜଣାଉଛି ଏବଂ ନମସ୍କାର ଜଣାଉଛି। ବନ୍ଧୁଗଣ, ମଣିଷ ଜୀବନରେ
ଯେ କହିବୁ ଏଇଟା ହେଲେ ଭଲ ହବ କି, ସେଇଟା ହେଲେ ଭଲ ହେବ କି। ବର୍ତ୍ତମାନ ପାଇଁ ମୁଁ ଆମ ଦୋଳ ମହୋତ୍ସବ କମିଟିର ଅନ୍ୟ ସଦସ୍ୟ ସାନ ଭାଇ ଭବାନୀକୁ ଅନୁରୋଧ କରିବି, ସେ ଷ୍ଟେଜକୁ ଆସିବେ, ଦୁଇ ପଦ କହିବେ।